ନାଇଁ ଆଜ୍ଞା, ଟଙ୍କା ଏଠି ଟୋଟାଲ୍ ନାହିଁ। ମୋର ଅର୍ଜେଣ୍ଟଲି ପଇସା ଅବିକା ଦରକାର ଅଛି, ସେଥିପାଇଁ ଘରୁ କିଛି ଜିନିଷ ନେଇକି ଯିବାର ଅଛି। ମୋ ଘର ଆଜ୍ଞା ଏଇ କଟକରେ, କ୍ୟାଣ୍ଟନମେଣ୍ଟ ରୋଡ଼। ଅର୍ଜେଣ୍ଟଲି ପଇସା ଦରକାର। କିନ୍ତୁ ATM ଏଇପଟେ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ATM ଦେଖିକି ଆସିଲି, ଆପଣଙ୍କର ଯେଉଁ କଲେଜ ଛକ ପାଖରେ ଆକ୍ସିସ୍ ବ୍ୟାଙ୍କ ATM ଅଛି, ସେଠି ବି କ୍ୟାସ୍ ନାହିଁ ଆଜ୍ଞା। ଏଠି ମୁଁ ଦେଖିଲି, ଏଠି ବି କ୍ୟାସ୍ ନାହିଁ। କ'ଣ ଶୁଣୁଛି ମେଡ଼ିକାଲ ଛକ ପାଖରେ, ସେଠି ମେଡ଼ିକାଲ ଗେଟ୍ ପାଖରେ, ସେଠି ବି କ୍ୟାସ୍ ନାହିଁ ଆଜ୍ଞା। ତିନିଟା ATM ବୁଲି ସାରିଲିଣି, କ୍ୟାସ୍ ATM ନାହିଁ। କ'ଣ କରିବି ମୁଁ ଚିନ୍ତାରେ ପଡ଼ିଗଲିଣି। ଅର୍ଜେଣ୍ଟ ଦରକାର ତ କାର୍ଡ଼ ଗୋଟେ ସାଙ୍ଗ ଦୋସ୍ତ କାର୍ଡ଼ ତ ଧାର କରିବାକୁ ପଡ଼ିବ ନା, କ'ଣ କରିବା ଆଜ୍ଞା? ଆଉ ତିନି ହଇରାଣ ହେବେ ଲୋକ ଏବେ ମେଡ଼ିକାଲ ପାଖରେ ଲୋକ ବି କେମିତି କ'ଣ କରିବେ ଲୋକ ସେଇଆ। ଆମେ ସିନା ଏଇଠି ଲୋକାଲ ପିଲା, ଆମେ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରିଦେବୁ, କିନ୍ତୁ ବାହାରୁ ଯେଉଁ ଲୋକ ଆସନ୍ତି ସେମାନେ କ'ଣଟା କରିବେ? ଆପଣ ଟିକେ ଚିନ୍ତା, ସେ ବାହାରୁ ଯେଉଁ ଲୋକ ଆସୁଛନ୍ତି ଅବିକା ମେଡ଼ିକାଲ କେସ୍ କାହାର ଗୋଟେ ଅର୍ଜେଣ୍ଟଲି ଦରକାର ହେବ 10,000 କି 15,000, ସିଏ କ'ଣ କରିବେ? ATMରେ କ୍ୟାସ୍ ନାହିଁ, ବ୍ୟାଙ୍କ ବନ୍ଦ, କିଛି ବି ଗୋଟେ କରିହେବେ କି? ଇଏ ହେଲା ବ୍ୟାଙ୍କିଂର ପ୍ରୋବ୍ଲେମ୍।
ନାଇଁ, ATMରୁ ଉଠୁନି, ATMରେ ପଇସା ନାହିଁ, କ୍ୟାସ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଖର୍ଚ୍ଚ କରିବାକୁ ପଇସା ଟଙ୍କା ନାହିଁ, କିନ୍ତୁ ପେସେଣ୍ଟ ଅଛନ୍ତି। ନିଜ ପଇସା ଅଥଚ କିନ୍ତୁ ଖର୍ଚ୍ଚ କରିପାରୁନୁ। ବ୍ୟାଙ୍କରେ ରଖିଦେଇଛୁ କିନ୍ତୁ ପଇସା ନିଜେ ଉଠେଇ ପାରୁନୁ। ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଖାଇବାକୁ ସାଙ୍ଗର ପରିଚିତ ବାପା, ତାଙ୍କ ବାପା ତାଙ୍କର ମୁଣ୍ଡ ହେଉଛି, ତାଙ୍କର ATM ନ ଉଠିଲାଠୁ ଯେଉଁଠି ବି ଆମର ପରିଚୟ ନାହାନ୍ତି ନା, କିଏ ବି ପଇସା ନଦେଲେ କୌଣସି ଜିନିଷ ଦେବେ କି? କୌଣସି ଜିନିଷ ଦେଉନାହାନ୍ତି। ଆମେ ନିଜେ ପଇସା ଅଥଚ ନିଜେ ଖର୍ଚ୍ଚ କରିପାରୁନୁ। ଆକାଉଣ୍ଟରେ ପଇସା କିନ୍ତୁ ଆମ ପାଖରେ ପଇସା ନାହିଁ। ପ୍ରୋବ୍ଲେମ୍ ସବୁବେଳେ ହେଉଛି, ଯୁଆଡ଼େ ବି ଯିବୁ ପଇସା ନହେଲେ କିଛି ବି ଖର୍ଚ୍ଚ କରିହେବନି ନା। କାଲି ଟୋଟାଲ୍ ବନ୍ଦ। ବନ୍ଦ ପାଇଁକା ସମସ୍ୟା ଆମର ପ୍ରବଳ ହେଉଛି। ବ୍ୟାଙ୍କରେ ପଇସା ଅଥଚ ଆମ ପାଖରୁ ନେଇକି ରଖିଛନ୍ତି। ତାଙ୍କର ଷ୍ଟାଫ୍, ତାଙ୍କର ପ୍ରୋବ୍ଲେମ୍, ତାଙ୍କର ହେଉଛି ପଇସା ବଢ଼ୁନି, ତାଙ୍କ ପାଇଁ ପଇସା ରଖିଦେଉଛନ୍ତି, ତାଙ୍କର ବ୍ୟାଙ୍କ ବନ୍ଦ କରିଦେଉଛନ୍ତି। ଆମ ପଇସା ନେଇ ରଖିଛନ୍ତି କିନ୍ତୁ ଆମେ ଅଥଚ ମେଡ଼ିକାଲ ପାଖ ଯେଉଁ ATM ସେଥିରେ ପଇସା ଭରିବା ଦରକାର। ସେଥିପାଇଁକା ଆମେ ଖର୍ଚ୍ଚ କରିପାରିବୁ ନା। ଆମେ ପଇସାଟା ନେଇ ରଖିଛୁ, ଆମେ ପାଖରେ ରଖିଛୁ କି? ସମସ୍ତଙ୍କର ସିଷ୍ଟମ୍ ହେଲା ଫୋନ୍ପେ, ATM ସମସ୍ତେ ୟୁଜ୍ କରିପାରିବେ। ସେଥିପାଇଁ ଆମେ ପଇସା କ୍ୟାସ୍ ରଖିଦେଇଛୁ ବ୍ୟାଙ୍କରେ, କିନ୍ତୁ ଆମେ ଉଠାଇବାକୁ ଚେଷ୍ଟା କଲେ ଅବିକା ବନ୍ଦ, ଆମେ କିଛି ବି କରିପାରୁନୁ। ମେଡ଼ିକାଲ ପାଖରେ ଯେହେତୁ ସମସ୍ୟା, ଆମେ ମେଡ଼ିକାଲ ପେସେଣ୍ଟ ଗୋଟେ ଆଣିକି ଆସିଛୁ, ନିହାତି ପଇସା ଦରକାର। ପଇସା ତ ପାଖରେ ନାହିଁ ନା। ପଇସା ଥିଲେ ଆମେ ATMରୁ ଉଠେଇକି କୁଆଡ଼େ ଖର୍ଚ୍ଚ କରନ୍ତୁ, ମେଡ଼ିସିନ କିଣନ୍ତୁ। ନିହାତି ଯେଉଁଟା ବାହାରେ ମେଡ଼ିକାଲ ଭିତରେ ନ ମିଳୁଛି, ବାହାରେ କିଣିବାକୁ ହେଲେ ପଇସା ଦରକାର। ପଇସା ହିଁ ପାଖରେ ନାହିଁ। ପଇସା ଥିଲେ ନିହାତି ଆମର ଦରକାର।
ମୁଁ 8,000 ଟଙ୍କା ଉଠାଇବା ପାଇଁ ଆସିଥିଲି। ଏଇଟା ହେଉଛି 8 ନମ୍ବର କାଉଣ୍ଟର। 7ଟା ATM already ବୁଲି ସାରିଲିଣି, କେଉଁଠି ଟଙ୍କା ନାହିଁ। ଏଇଟା ମେଡ଼ିକାଲ କେସେସ୍ ପାଇଁ ଆସିଥିଲି। ଏମର୍ଜେନ୍ସି, ହସ୍ପିଟାଲ ପଡ଼ିଛନ୍ତି ଜଣେ ରିଲେଟିଭ୍, ଦେବା ପାଇଁ ଆସିଥିଲି।
ସାର୍, 8ଟା କାଉଣ୍ଟର ବୁଲୁଛି, ଟଙ୍କା ନାହିଁ, ପୁଣି ମେଡ଼ିକାଲ ଭିତରେ ଏମିତି ହାଲତ, କ'ଣ କରିବେ?
କିଛି ନାହିଁ, କିଛି କରିହେବନି। ଦୁଃଖ ବି ଲାଗୁଛି ଏତିକି। 2 ଦିନ ଆସନ୍ତାକାଲି ବି ତ ହେବନି, କେଉଁଠୁ କାଠୁ ଯୋଗାଡ଼ କରିବା ପାଇଁ ପଡ଼ିବ ଆଉ।
4 ଦିନ ହେଲା ବ୍ୟାଙ୍କ ଷ୍ଟ୍ରାଇକ୍, ଏଇଟା କ'ଣ କହିବେ ସାର୍? 4 ଦିନ ପାଇଁ ଏତେ ହଇରାଣ।
ଦୁଃଖ ଲାଗୁଛି ଏତିକି ଯେ କେହି ଶୁଣିବା ପାଇଁ ବି ନାହାନ୍ତି, କାହାକୁ କହିବା ପାଇଁ ବି ନାହାନ୍ତି କେହି।
ସାର୍, କାଲି ଦିନଟା ପୁଣି କେମିତି ଚଳିବ? ନିହାତି କିଛି ଦରକାର ଥିବ, ଧାର ଉଧାର।
ନିହାତି ଧାର କରିବା ପାଇଁ ପଡ଼ିବ। ସେମିତି ନିଜ ଲୋକ ଗୋଟେ ଲକ୍ଷି କାହାଠୁ ଯୋଗାଡ଼ କରିବା ପାଇଁ ପଡ଼ିବ।
ଟଙ୍କା ରଖିବି ଟଙ୍କା ୟୁଜ୍ କରିପାରିବେ?
କି ନିଜ ଟଙ୍କା ରଖିକି ବି ଆକାଉଣ୍ଟରେ ଥାଇକି ବି ୟୁଜ୍ କରିପାରିବ।